ପିଲାମାନେ, ଆଜିର କ୍ଲାସ୍ରେ ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଏମ୍ସିକ୍ୟୁଜ୍କୁ ଡିସ୍କସନ୍ କରିବା। ଆମେ ଗତକାଲି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଥିଓରି କ୍ଲାସ୍ କରିଛନ୍ତି। ସେଥିରେ ଆମେ ଟୋଟାଲି 25ଟି ରୁଲ୍ସକୁ ପଢ଼ିଛନ୍ତି। ଓକେ, ଯେଉଁ ପିଲାମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟ ଭିଜିଟ୍ କରିକି ଦେଖିନେବେ, ନହେଲେ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି। ଲିଙ୍କ୍ ଉପରେ କ୍ଲିକ୍ କରିକି ଫାଷ୍ଟ ଥିଓରି କ୍ଲାସ୍କୁ ଦେଖିନେବେ। ଠିକ୍ ଅଛି, ଏସବୁ କ୍ୱେଶ୍ଚନ୍ସକୁ ଇଜିଲି ବୁଝିପାରିବେ। ଏଥିରେ ଆମେ ଟୋଟାଲି 30ଟି କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା। କେଉଁ କ୍ୱେଶ୍ଚନ୍ରେ କେଉଁ ରୁଲ୍ ଫଲୋ କରୁଛି ଦେଖନ୍ତୁ। Question number 1, everyone dash things to do for a clean. Everyone, everyone ପାଖରେ ସବୁବେଳେ ସିଙ୍ଗୁଲାର ଭର୍ବ ୟୁଜ୍ ହୁଏ, ମନେ ରଖିବେ। ଏଭ୍ରି ହେଲା, ଏଭ୍ରି ୱାନ୍ ହେଲା, ଇଚ୍ ହେଲା, ସମୱାନ୍ ହେଲା, ସମବଡି ହେଲା, ଆମର one, any, none, many a, more than one, ଏଇସବୁ ୱାର୍ଡ଼ସ୍ ପାଖରେ ସବୁବେଳେ ସିଙ୍ଗୁଲାର ଭର୍ବ ୟୁଜ୍ ହୁଏ। ତ ଏଭ୍ରି ୱାନ୍ ପାଖରେ କ'ଣ ହେବ? Has. Everyone has things to do for a clean. Okay, ଆମେ କହିପାରିବା ଏକ ସ୍ୱଚ୍ଛ ପ୍ରକୃତି ପାଇଁ, ଏକ ସ୍ୱଚ୍ଛ ଆମର କ୍ଲିନ୍ ନେଚର ପାଇଁ ସମସ୍ତଙ୍କର କିଛି କରିବାର ଅଛି। ବୁଝିହେଲା? ଏଭ୍ରି ୱାନ୍ ପାଖରେ ଆମର singular verb has. Next question number 2, I like it when somebody dash excited about something. It's nice. Question number 1ରେ କ'ଣ କହିଲି? ଆମର someone, somebody, any, one ଏସବୁ ପାଖରେ ସିଙ୍ଗୁଲାର ଭର୍ବ ବସିବ। ତ ଏଠି ଦେଖନ୍ତୁ ସମବଡି ରହିଛି, ସମବଡି ପାଖରେ କ'ଣ ହେବ? Gets, option number B. Get ହେଲେ ପ୍ଲୁରାଲ ହେଇଯିବ, ଗେଟ୍ସ ହେଉଛି ସିଙ୍ଗୁଲାର। ଯେମିତିକି ଆମର କହିପାରିବା ହି ଗୋଜ୍। ହି ଗୋଜ୍ କହିଲେ ଇଏ କ'ଣ? ହି ହେଉଛି ଆମର ଥାର୍ଡ ପର୍ସନ ସିଙ୍ଗୁଲାର। ହି ହେଲା, ସି ହେଲା, ଯେକୌଣସି ନାଁ ହେଲା କିମ୍ବା ଇଟ୍ ହେଲା, ଏମାନେ ସବୁବେଳେ ଥାର୍ଡ ପର୍ସନ ସିଙ୍ଗୁଲାର ଏବଂ ଥାର୍ଡ ପର୍ସନ ସିଙ୍ଗୁଲାର ପାଖରେ ସବୁବେଳେ ଏସ୍ କିମ୍ବା ଇଏସ୍ ଆଡ୍ ହୁଏ। ଓକେ, ହି ଗୋ କହିଲେ ଭୁଲ ହେଇଯିବ, ହି ଗୋଜ୍ ଇଏ ହେଉଛି କରେକ୍ଟ। ବୁଝି ହେଉଛି? ଏବଂ ହି ଗୋଜ୍ ହେଉଛି, ଗୋଜ୍ ହେଉଛି ସିଙ୍ଗୁଲାର ଏବଂ ଗୋ ଯଦି କହିବା ଇଏ ହେଉଛି ସବୁବେଳେ ପ୍ଲୁରାଲ। ବୁଝିହେଲା? ସେମିତି ଗେଟ୍ସ ହେଉଛି ସିଙ୍ଗୁଲାର, ଗେଟ୍ କହିବା ଯଦି ଗେଟ୍ କ'ଣ ହେଇଯିବ? ପ୍ଲୁରାଲ ହେଇଯିବ। ସୋ ଆନ୍ସର ରହିବ ଏଠି option number B, I like it when somebody gets excited about something, it's nice. ବୁଝି ହେଉଛି? ନେକ୍ସଟ ଦେଖନ୍ତୁ question number 3, some of the students dash left the classroom for lunch. ଦେଖନ୍ତୁ ସମ୍ ଅଫ୍, ଆମର ଯେତେବେଳେ ବି ଅଫ୍ ଲାଗିଥିବ ସେଣ୍ଟେନ୍ସରେ, ପ୍ରିପୋଜିସନ୍ ଅଫ୍ ଯେତେବେଳେ ଥିବ, ଅଫ୍ ପୂର୍ବରୁ ଯେଉଁ ସବଜେକ୍ଟ ଥିବ ତା ଅନୁଯାୟୀ ସବୁବେଳେ ଭାର୍ବ ବସେ। କିନ୍ତୁ ଦେଖନ୍ତୁ ମନେ ରଖିବେ, ଇଏ ହେଉଛି ଗୋଟେ ରୁଲ୍, ସମ୍ ଅଫ୍, ସମ୍ ଅଫ୍ ପରେ ସବୁବେଳେ ପ୍ଲୁରାଲ ନାଉନ୍ ଏବଂ ପ୍ଲୁରାଲ ଭର୍ବ ଲାଗେ। ଠିକ୍ ଅଛି? ସୋ ଏଠି ଆନ୍ସର ରହିବ option number C, have. Some of the students have left the classroom for lunch. Okay, ଏଠି ୱେର୍ ବି ଗୋଟେ ଆମର ପ୍ଲୁରାଲ ଭର୍ବ, କିନ୍ତୁ ୱେର୍ ଲାଗିବନି, because ଏଠି ଦେଖନ୍ତୁ ଲେଫ୍ଟ, ଲେଫ୍ଟ ଯେଉଁ ରହିଛି ଇଏ ଆମର ପରଫେକ୍ଟ ଟେନ୍ସକୁ ସୂଚାଉଛି। ବୁଝି ହେଉଛି? ୱାଜ୍, ୱେର୍ ଏମାନଙ୍କ ପାଖରେ ସବୁବେଳେ ଭର୍ବର ING ଆମର ଫର୍ମ ହୁଏ। ଓକେ, କଣ୍ଟିନ୍ୟୁଅସ୍ ଟେନ୍ସର ଆମର ଭର୍ବ ଗୁଡ଼ାକ ୱାଜ୍ ହେଲା, ୱେର୍ ହେଲା, ଇଜ୍ ହେଲା, ଆର୍ ହେଲା, ମାନେ ପ୍ରେଜେଣ୍ଟ ଟେନ୍ସର, ଇଏ ହେଉଛି ପାଷ୍ଟ ଟେନ୍ସର। ଏଇସବୁ ଭର୍ବ ପାଖରେ ସବୁବେଳେ ଭର୍ବର ING form ହୁଏ। ଏଠି ଲେଫ୍ଟ ରହିଛି, ସୋ have ରହିବ ଆନ୍ସର। ନେକ୍ସଟ ଦେଖନ୍ତୁ question number 4, neither of the two students dash in the library now. Neither of, neither ଅଫ୍କୁ ଦେଖନ୍ତୁ, neither of, either of. Okay, neither of ହେଲା କିମ୍ବା ଆଇଦର ଅଫ୍, କେବଳ ଦୁଇ ଜଣଙ୍କ କଥା କହିଲେ, ଦୁଇ ଜଣଙ୍କ କଥା କିମ୍ବା ଦୁଇଟି ଜିନିଷ ଉପରେ କଥା ଯେତେବେଳେ ଆସିବ ସେତେବେଳେ ନାଇଦର ଅଫ୍ କିମ୍ବା ଆଇଦର ଅଫ୍ର କଥା ଆସେ। ବୁଝି ହେଉଛି? ନାଇଦର ଅଫ୍ ମାନେ ଦୁଇ ଜଣଙ୍କ ମଧ୍ୟରୁ କେହି ବି ନୁହେଁ, କିମ୍ବା ଆମେ କହିପାରିବା ଦୁଇଟି ଜିନିଷ ମଧ୍ୟରୁ ଗୋଟେ ବି ନୁହେଁ। ଆଇଦର ଅଫ୍ ମାନେ ଦୁଇ ଜଣଙ୍କ ମଧ୍ୟରୁ ଜଣେ ବା ଦୁଇଟି ଜିନିଷ ମଧ୍ୟରୁ ଗୋଟେ ଜିନିଷ, ଏମିତି ସୂଚାଏ। ଓକେ, ତ neither of the two students, two students ଦେଖନ୍ତୁ ଦୁଇ ଜଣ କଥା କହୁଛି। Neither of the two students dash in the library now. ଦୁଇ ଜଣଙ୍କ ମଧ୍ୟରୁ ବର୍ତ୍ତମାନ କେହି ହେଲେ ମଧ୍ୟ ଲାଇବ୍ରେରୀରେ ନାହାନ୍ତି, ମାନେ ଜଣେ ମଧ୍ୟ ଲାଇବ୍ରେରୀରେ ନାହାନ୍ତି। ତ କ'ଣ ରହିବ ଆନ୍ସର? Is ରହିବ, ସିଙ୍ଗୁଲାର ଭର୍ବ ବସିବ। Okay, neither of the two students is in the library now. Neither of ପାଖରେ, ଆଇଦର ଅଫ୍ ପାଖରେ ସବୁବେଳେ ସିଙ୍ଗୁଲାର ଭର୍ବ ବସେ, ମନେ ରଖିବେ। ୱାଜ୍ ମଧ୍ୟ ଏଠି ସିଙ୍ଗୁଲାର, କିନ୍ତୁ ଇଏ ପ୍ରେଜେଣ୍ଟ ଟେନ୍ସର କଥା କହୁଛି। ଇଏ ଦେଖନ୍ତୁ ନାଉ ରହିଛି, now. Okay, next question number 5, a pair of jeans dash in my bedroom. Jeans, ଏଠି ଦେଖନ୍ତୁ, ଜିନ୍ସଟା ପ୍ଲୁରାଲ ଲାଗୁଛି ନା ସିଙ୍ଗୁଲାର ଲାଗୁଛି? ଫାଷ୍ଟ କୁହନ୍ତୁ। ଜିନ୍ସକୁ ଦେଖିକି କେତେବେଳେ ବି ଏଠି ମାନେ ଆମର ଏଇ କ୍ୱେଶ୍ଚେନରେ ପ୍ଲୁରାଲ ଭର୍ବକୁ ୟୁଜ୍ କରିବେ ନାହିଁ। ଏଠି ଦେଖନ୍ତୁ, କ'ଣ କହିଥିଲି? ଅଫ୍ ପୂର୍ବରୁ ଆମର ଯେଉଁ ସବଜେକ୍ଟ ଥିବ, ସେହି ସବଜେକ୍ଟ ଅନୁସାରେ ସବୁବେଳେ ଭର୍ବ ବସିବ। ତ ଏ ପେୟାର, ଏ ପେୟାରଟା ଗୋଟେ କ'ଣ? ସିଙ୍ଗୁଲାର। ସୋ ଏଇଠି ଦେଖନ୍ତୁ, ଆମର ସିଙ୍ଗୁଲାର ଭର୍ବ ଇଜ୍ର ୟୁଜ୍ ହେବ। A pair of jeans is in my bedroom. ଠିକ୍ ଅଛି, ଇଜ୍ ରହିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6। ଏଗୁଡ଼ା ଗୋଟେ ଗୋଟେ ରୁଲ୍ସ ଗୁଡ଼ାକ, ଓକେ, ଥିଓରି କ୍ଲାସ୍ ଦେଖିନେବେ। ନେକ୍ସଟ ଦେଖନ୍ତୁ, ₹100, ₹100 dash in my pocket. ₹100, ଇଏ ଦେଖନ୍ତୁ, ₹100, କେବଳ ରୁପିଜ୍କୁ ଦେଖିକି ଏଠାରେ ପ୍ଲୁରାଲ ଭର୍ବକୁ ୟୁଜ୍ କରିବେ ନାହିଁ। ରୁପିଜ୍ ହେଉଛି ₹100, ଇଏ ହେଉଛି ଗୋଟେ ସିଙ୍ଗୁଲାର ୟୁନିଟ୍ ଭଳିଆ କାମ କରେ ସବୁବେଳେ। ତ ସିଙ୍ଗୁଲାର ୟୁନିଟ୍ ପାଖରେ ସବୁବେଳେ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ₹100 ପାଖରେ କ'ଣ ରହିବ? ଇଜ୍ ରହିବ answer. ₹100 is in my pocket. ବୁଝି ହେଉଛି? ₹100 ହେଲା, ଆମେ କହିପାରିବା ଆମର 20 କିଲୋମିଟର୍ସ ହେଲା, ମାଇଲ୍ସ ହେଲା, ଏସବୁ ଗୋଟେ ଗୋଟେ ସବୁବେଳେ ସିଙ୍ଗୁଲାର ୟୁନିଟ୍ ଭଳିଆ କାମ କରେ। କ୍ୱେଶ୍ଚନ୍ ଆସେ ଏକ୍ଜାମରେ ବହୁତ ଟାଇମ୍ରେ, ମନେ ରଖିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7 ଦେଖନ୍ତୁ, the colours of the rainbow dash beautiful. ଏଇଠି ଦେଖନ୍ତୁ, ଅଫ୍ ପୂର୍ବରୁ କିଏ ରହିଲା? କଲର୍ସ। ତ କଲର୍ସକୁ ନେଇକି ଏଇଠି ସବଜେକ୍ଟ ଆମର, ହଁ, ସବଜେକ୍ଟ ଆମର କଲର୍କୁ ନେଇକି ଏଇ କ୍ୱେଶ୍ଚନରେ ଭର୍ବ ବସିବ। ବୁଝିହେଉଛି? ରେନବୋକୁ ନେଇକି ନୁହେଁ। ତ ଏଇଠି ତାହେଲେ କଲର୍ସଟା ଆମର ସିଙ୍ଗୁଲାର ନା ପ୍ଲୁରାଲ? କଲର୍ସ ହେଉଛି କ'ଣ? ପ୍ଲୁରାଲ। ତେଣୁକରି ଏଠି ପ୍ଲୁରାଲ ଭର୍ବ ୟୁଜ୍ ହେବ, are. The colours of the rainbow are beautiful. ବୁଝି ହେଉଛି? ନେକ୍ସଟ ଦେଖନ୍ତୁ, କେବଳ ସବଜେକ୍ଟକୁ ଚିହ୍ନିବାର ଅଛି। ବୁଝି ହେଉଛି? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ମାନେ ହିଁ ହେଉଛି ସବଜେକ୍ଟ ଅନୁଯାୟୀ ଭର୍ବ ବସିବ। ତ ଆମକୁ ସବଜେକ୍ଟକୁ ପିକ୍ କରିବାର ଅଛି, ମାନେ ସବଜେକ୍ଟକୁ ଆମେ ଚିହ୍ନିଗଲେ ଭର୍ବ କ'ଣ ଲାଗିବ ଆମେ ଇଜିଲି କରିପାରିବା। ନେକ୍ସଟ ଦେଖନ୍ତୁ, the cow and the pig dash lot of noise. ଦେଖନ୍ତୁ, ଏଠି ଦେଖନ୍ତୁ, କାଉ ଗୋଟେ ସବଜେକ୍ଟ, ପିଗ୍ ଗୋଟେ ସବଜେକ୍ଟ, ବୁଝିହେଉଛି? କିନ୍ତୁ ବୋଥ୍ ସବଜେକ୍ଟ ପୂର୍ବରୁ ଦେଖନ୍ତୁ ଆର୍ଟିକିଲ୍ ଲାଗିଛି, ଦେଖିପାରୁଛନ୍ତି? ବୋଥ୍ ସବଜେକ୍ଟ ପୂର୍ବରୁ କ'ଣ ଲାଗିଛି? ଆମର ଡେଫିନାଇଟ୍ ଆର୍ଟିକିଲ୍ ଦ ଲାଗିଛି। ତେଣୁକରି ଏମାନେ ଦୁଇଟି ଅଲଗା ଅଲଗା ସବଜେକ୍ଟ ହେବେ। ବୁଝିହେଉଛି? ଦୁଇଟି ଅଲଗା ଅଲଗା ସବଜେକ୍ଟ ଯେତେବେଳେ ହେବେ ଏଠି, ସେତେବେଳେ କ'ଣ ହେବ? ପ୍ଲୁରାଲ ଭର୍ବ ଲାଗିବ। ଯଦି ଗୋଟେ ହିଁ ଆମର ଆର୍ଟିକିଲ୍ ଲାଗିଥାନ୍ତା, ସପୋଜ ଆମର ଆର୍ଟିକିଲ୍ ଦ ହିଁ କେବଳ ଲାଗିଥାନ୍ତା, ଏଇ ଆର୍ଟିକିଲ୍ ପିଗ୍ ପୂର୍ବରୁ ଲାଗିନଥାନ୍ତା, ତାହେଲେ ଆମେ ଗୋଟେ ଆମର ସବଜେକ୍ଟ ବୋଲି ଧରିଥାନ୍ତେ, ସିଙ୍ଗୁଲାର ଭର୍ବକୁ ୟୁଜ୍ କରିପାରିଥାନ୍ତେ। କିନ୍ତୁ ଏଠି ଯେହେତୁ ଆମର ଦ ଲାଗିଛି ଦୁଇଟା ସବଜେକ୍ଟ ଆଗରୁ, ତେଣୁକରି ଏମାନେ ଅଲଗା ଅଲଗା ଜିନିଷକୁ ସୂଚାଉଛନ୍ତି। ତେଣୁକରି ଏଠି ପ୍ଲୁରାଲ ଭର୍ବ ୟୁଜ୍ ହେବ। କ'ଣ ହେଇଯିବ? ମେକ୍ ହେଇଯିବ ଆନ୍ସର୍। ଓକେ, ମେକ୍ସ ହେଲେ ଇଏ ସିଙ୍ଗୁଲାର, ମେକ୍ ହେଉଛି ପ୍ଲୁରାଲ। ଆମେ ୟା ପୂର୍ବରୁ ଗୋଟେ କ୍ୱେଶ୍ଚନରେ ମଧ୍ୟ ଡିସ୍କସନ୍ କଲେ। ତ the cow and the pig make a lot of noise, option number C. Next ଦେଖନ୍ତୁ question number 9, either my friends or my mom dash me to school. Either or, ଦେଖନ୍ତୁ, ଯେତେବେଳେ ବି ଆଇଦର ଅର୍ର କଥା ଆସିବ, ଆଇଦର ଅର୍, ନାଇଦର ନର୍ କିମ୍ବା ଆମର not only but also, okay, ବୁଝି ହେଉଛି? କିମ୍ବା ଆମର ଓର୍ ହେଲା, ନର୍ ହେଲା, ଯେତେବେଳେ ଏଇସବୁ କଞ୍ଜକ୍ସନ୍ ଦ୍ୱାରା ଆମର ଦୁଇଟି ସବଜେକ୍ଟ ଆଡ଼୍ ହେଉଥିବ, ମନେ ରଖିବେ ସବୁବେଳେ ସେକେଣ୍ଡ ସବଜେକ୍ଟ ଅନୁସାରେ ଭାର୍ବ ବସିବ। କ'ଣ କହିଲି? ଆଇଦର ଅଫ୍ ହେଲା, ନାଇଦର ନର୍ ହେଲା, ଆମର ଓର୍ ହେଲା, ନର୍ ହେଲା, not only but also, ଯେତେବେଳେ ଏମାନଙ୍କ ଦ୍ୱାରା ଦୁଇଟି ସବଜେକ୍ଟ ଆଡ଼୍ ହେଉଥିବ, ଦୁଇଟି ସବଜେକ୍ଟ ଆମର ମାନେ ଆମେ କହିପାରିବା ଯୋଗ ହେଉଥିବେ, ଜଏନ୍ ହେଉଥିବେ, ଓକେ, ସେତେବେଳେ ସବୁବେଳେ ସେକେଣ୍ଡ ସବଜେକ୍ଟ ଅନୁସାରେ ଭର୍ବ ବସିବ। ତ ଏଠି ସବଜେକ୍ଟ କିଏ? ଫ୍ରେଣ୍ଡସ୍ ଆଉ ମମ୍। ତ ଓର୍ ପରେ ଆମର କେଉଁ ସବଜେକ୍ଟ ରହିଛି? ମମ୍ ରହିଛି। ତ ମମ୍ ଅନୁସାରେ ଭର୍ବ କ'ଣ ବସିବ? Drives, not drive. Okay, drive ହେଲେ ପ୍ଲୁରାଲ, ଡ୍ରାଇଭ୍ସ ହେଉଛି singular. Either my friends or my mom drives me to school. ବୁଝିହେଲା? Either or, neither nor, not only but also, nor କିମ୍ବା ଅର୍ ଏଇସବୁ ଥିଲେ ସବୁବେଳେ ସେକେଣ୍ଡ ଆମର ସବଜେକ୍ଟ ଅନୁସାରେ ଭର୍ବକୁ ବସେଇବେ। ନେକ୍ସଟ ଦେଖନ୍ତୁ 10 number question, everyone in the class dash champion. Everyone, everyone ପାଖରେ କ'ଣ ବସିବ? ଏଭ୍ରି ୱାନ୍ ପାଖରେ ସିଙ୍ଗୁଲାର ଭର୍ବ ବସିବ, is. ଅପସନ୍ ନମ୍ବର ଏ ରହିବ correct answer. Everyone in the class is a champion. Next ଦେଖନ୍ତୁ, 11 number question, most of the exam dash easy. Most, ଦେଖନ୍ତୁ, most of the exam, okay, of ପୂର୍ବରୁ କ'ଣ ଲାଗିଛି? ମୋଷ୍ଟ ଲାଗିଛି। ତ ଏଇଠି ଗୋଟେ ଏକ୍ଜାମ୍ କଥା କୁହାହେଉଛି, ଓକେ, ଗୋଟେ ଏକ୍ଜାମ୍ କଥା କୁହାହେଉଛି, ଗୋଟେ ଏକ୍ଜାମ୍ ବିଷୟରେ, ତେଣୁକରି ଏଠି କ'ଣ ହେବ? ୱାଜ୍ ହେବ answer. Most of the exam was easy. କିନ୍ତୁ ଯଦି ଏଠି ଏକ୍ଜାମ୍ ଆମର ଏଇ ଜାଗାରେ ଏକ୍ଜାମ୍ ବଦଳରେ ଯଦି ଏକ୍ଜାମ୍ସ ଥାନ୍ତା, କ'ଣ ହେଇଥାନ୍ତା? ଏକ୍ଜାମ୍ ଜାଗାରେ ଯଦି ଏକ୍ଜାମ୍ସ ହେଇଥାନ୍ତା, ମୋଷ୍ଟ ଅଫ୍ the exams, ତାହେଲେ ଏଇଠି କ'ଣ ହେଇଥାନ୍ତା? ୱେର୍ ହେଇଥାନ୍ତା ଆନ୍ସର୍। ବୁଝି ହେଉଛି? ମାନେ ଆମର ସବୁ ଏକ୍ଜାମ୍ କଥା କୁହାହେଇଥାନ୍ତା ସେତେବେଳେ। ବୁଝି ହେଉଛି? ଏଠି ଗୋଟେ ଏକ୍ଜାମ୍ କଥା କୁହାହେଉଛି। Most of the exam was easy, was, option number B. Next 12 number question ଦେଖନ୍ତୁ, ଡାଇବେଟିସ୍। ଡାଇବେଟିସ୍ ପାଖରେ ସବୁବେଳେ ସିଙ୍ଗୁଲାର ଭର୍ବ ବସିବ। ଡାଇବେଟିସ୍ ହେଲା, ଆମର ପଢ଼ିଛନ୍ତି ରୁଲ୍ରେ ସବୁ, ଆମର ଥିଓରି କ୍ଲାସ୍ରେ ପଢ଼ିଛନ୍ତି, ଫିଜିକ୍ସ ହେଲା, ଇକୋନୋମିକ୍ସ ହେଲା, ମ୍ୟାଥମେଟିକ୍ସ ହେଲା, ମମ୍ସ ହେଲା, ଡାଇବେଟିସ୍ ହେଲା, ଓକେ, ବିଲିଆର୍ଡସ୍ ହେଲା, ଆମର ଡାର୍ଟସ୍ ହେଲା, ଏମିତି ସବୁ ରହିଛି ବହୁତ ସାରା ୱାର୍ଡ଼ସ୍ ଯେଉଁମାନେ କି ଦେଖାଯାଆନ୍ତି ପ୍ଲୁରାଲ୍, କିନ୍ତୁ ସେମାନେ ପ୍ରକୃତରେ ମିନିଂରେ ସିଙ୍ଗୁଲାର। ତ ଡାଇବେଟିସ୍ଟା ହେଉଛି ମିନିଂରେ ଇଏ ଗୋଟେ ସିଙ୍ଗୁଲାର, ଡାଇବେଟିସ୍ଟା ଗୋଟେ ରୋଗର ନାଁ, ବୁଝିହେଉଛି? ତେଣୁକରି ଏଠି କ'ଣ ହେବ? ଆମର ଭର୍ବ is ଲାଗିବ, option number C. Diabetes is very common among people who consume too much fast food. ବୁଝିହେଉଛି? Option number C ରହିବ କରେକ୍ଟ ଆନ୍ସର୍। ମନେ ରଖିବେ ଏମିତି ସବୁ ୱାର୍ଡ଼ସକୁ, ଯେଉଁମାନେ ଦେଖାଯାଆନ୍ତି ତ ହେଉଛି ପ୍ଲୁରାଲ୍ ଟାଇପ୍ର, କିନ୍ତୁ ପ୍ରକୃତରେ ସେମାନେ ସିଙ୍ଗୁଲାର। ଏମିତି କିଛି ୱାର୍ଡ଼ସ୍ ମଧ୍ୟ ଅଛନ୍ତି ଯେଉଁମାନେ ଦେଖାଯାଆନ୍ତି ସିଙ୍ଗୁଲାର, କିନ୍ତୁ ପ୍ରକୃତରେ ତାଙ୍କର ମିନିଂ ରହିଥାଏ ପ୍ଲୁରାଲ୍। ଏମିତି ସବୁ ୱାର୍ଡ଼ସକୁ ନେଇକି କ୍ୱେଶ୍ଚନ୍ ଆସିଯାଏ ଏକ୍ଜାମ୍ରେ। ନେକ୍ସଟ ଦେଖନ୍ତୁ question number 13, no news, no news dash dash good news. ସେମିତି ଦେଖନ୍ତୁ, ନ୍ୟୁଜ୍, ନ୍ୟୁଜ୍ଟା ଗୋଟେ କ'ଣ? ଇଏ ହେଉଛି ସିଙ୍ଗୁଲାର। ନ୍ୟୁଜ୍ଟା କ'ଣ? ନ୍ୟୁଜ୍ଟା ହେଉଛି ସବୁବେଳେ ସିଙ୍ଗୁଲାର। ଆମେ ଏସ୍କୁ କାଟି ଦେଇକି ନ୍ୟୁ କରିପାରିବାନି। ଇଏ ହେଉଛି ନ୍ୟୁଜ୍। ନ୍ୟୁଜ୍ ପାଖରେ ସବୁବେଳେ କ'ଣ ବସେ? ସିଙ୍ଗୁଲାର ଭର୍ବ ବସେ। ଅପସନ୍ ନମ୍ବର ଏ ରହିବ correct answer. No news is good news. Okay, option number A ରହିବ କରେକ୍ଟ ଆନ୍ସର୍। ସେମିତି 14 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, slow and steady, slow and steady dash the race. Slow and steady, slow and steady ଦେଖନ୍ତୁ, ଇଏ ଆମର ଗୋଟେ ସିଙ୍ଗୁଲାର ଭଳିଆ ଏଠି କାମ କରୁଛି, ଠିକ୍ ଅଛି। ଆମର ରୁଲ୍ 2ରେ ପଢ଼ିଥିଲେ, ଥିଓରି କ୍ଲାସ୍ର ରୁଲ୍ 2ରେ କ'ଣ ପଢ଼ିଥିଲେ? ପଢ଼ିଥିଲେ ଯେତେବେଳେ ଦୁଇଟି ନାଉନ୍ କିମ୍ବା ଆଡ଼ଜେକ୍ଟିଭ୍ ଏଣ୍ଡ ଦ୍ୱାରା ଆଡ଼୍ ହୁଏ ଏବଂ ସିଏ କେବଳ ଜଣେ ବ୍ୟକ୍ତି ବା ଗୋଟେ ଜିନିଷ ଉପରେ ହିଁ ଆଲୋଚନା ହୋଇଥାଏ, ସେତେବେଳେ ସେଠାରେ କ'ଣ ହୁଏ? ସିଙ୍ଗୁଲାର ଭର୍ବର ୟୁଜ୍ ହୋଇଥାଏ। ଓକେ, ଯେମିତିକି ଆମେ ପଢ଼ିଥିଲେ ଫ୍ରେଣ୍ଡ, ଫିଲୋସଫର ଆଣ୍ଡ ଗାଇଡ଼, ମାନେ ଫ୍ରେଣ୍ଡ ଯିଏ, ଫିଲୋସଫର ସିଏ ଏବଂ ଗାଇଡ଼ ମଧ୍ୟ ସିଏ। ବ୍ରେଡ୍ ଆଣ୍ଡ ବଟର, ଠିକ୍ ଅଛି, ଏମିତି। ତ ସ୍ଲୋ ଆଣ୍ଡ ଷ୍ଟେଡି ମଧ୍ୟ ସେମିତି। ତ ଏଇଠି ଦେଖନ୍ତୁ, ଆମର ସିଙ୍ଗୁଲାର ଭର୍ବର ୟୁଜ୍ ହେବ ୱିନ୍ସ, ୱିନ୍ ହେବନି, ୱିନ୍ ହେଲେ ପ୍ଲୁରାଲ, ୱିନ୍ସ ହେଉଛି singular. Slow and steady wins the race. ବୁଝି ହେଉଛି? ନେକ୍ସଟ ଦେଖନ୍ତୁ question number 15, the herd of cows. ଦେଖନ୍ତୁ, ହାର୍ଡ ଅଫ୍ କାଉଜ୍, ହାର୍ଡ ମାନେ ହେଉଛି ଗୋଟେ ଆମେ କହିପାରିବା ପଲେ, ଓକେ, ପଲେ ବା ଗୋଠେ, ଗୋଠେ ଗାଈ ବା ପଲେ ଗାଈ ଫିଲ୍ଡରେ ମାନେ ପଡ଼ିଆରେ ଚରୁଛନ୍ତି, ଠିକ୍ ଅଛି। ଦ ହାର୍ଡ ଅଫ୍ କାଉଜ୍ ଇଏ ହେଉଛି ଗୋଟେ କଲେକ୍ଟିଭ୍ ନାଉନ୍। ମନେ ରଖିବେ, କଲେକ୍ଟିଭ୍ ନାଉନ୍ରୁ ଆମର ସବୁବେଳେ କ୍ୱେଶ୍ଚନ୍ ଆସେ ଏକ୍ଜାମ୍ରେ। ଯେତେବେଳେ ଗୋଟେ କଲେକ୍ଟିଭ୍ ନାଉନ୍ର କଥା ଆସେ, ସେତେବେଳେ ତା ପାଖରେ ସବୁବେଳେ ସିଙ୍ଗୁଲାର ଭର୍ବ ହିଁ ୟୁଜ୍ ହୁଏ। ଦ ହାର୍ଡ ଅଫ୍ କାଉଜ୍ ମାନେ ପଲେ ଗାଈ, ଓକେ, ଇଏ ହେଉଛି ୟା ପାଖରେ ଇଜ୍ ଲାଗିବ। The herd of cows is grazing in the field, ଠିକ୍ ଅଛି। ଆର୍ ୟୁଜ୍ କରିବେନି କିମ୍ବା ୱେର୍ ୟୁଜ୍ କରିବେନି, ନହେଲେ ଭୁଲ ହେଇଯିବ। ଯେମିତି ଆମେ କହିପାରିବା a team of players is playing here, ଆମେ କହିପାରିବା a team of players, okay, ଇଏ ବି ଗୋଟେ ଆମର ଟିମ୍ଟା ଗୋଟେ କ'ଣ? କଲେକ୍ଟିଭ୍ ନାଉନ୍। ବୁଝି ହେଉଛି? ଇଏ କଲେକ୍ଟିଭ୍ ନାଉନ୍ରୁ କ୍ୱେଶ୍ଚନ୍ ଥିଲା। ନେକ୍ସଟ ଦେଖନ୍ତୁ question number 16, the audience dash taken their seats. ଦେଖନ୍ତୁ, ଇଏ ବି ଗୋଟେ କଲେକ୍ଟିଭ୍ ନାଉନ୍, ଅଡ଼ିଏନ୍ସଟା ମଧ୍ୟ ଗୋଟେ କଲେକ୍ଟିଭ୍ ନାଉନ୍, କିନ୍ତୁ ଦେଖନ୍ତୁ, ଆମର କଲେକ୍ଟିଭ୍ ନାଉନ୍ରେ ସବୁବେଳେ ସିଙ୍ଗୁଲାର ଭର୍ବ ୟୁଜ୍ ହୁଏ, କିନ୍ତୁ ଯେତେବେଳେ ଡିଭିଜନର କଥା ଆସେ ସେତେବେଳେ ପ୍ଲୁରାଲ ଭର୍ବ ହେଇଯାଏ। ଡିଭିଜନର କଥା ମାନେ କେମିତି? ଡିଭିଜନର କଥା ମାନେ ଦେଖନ୍ତୁ, ଆମର ଯେତେବେଳେ ମତାମତ ଅଲଗା ହେଇଯାଏ, ହେଲା, ଯେମିତିକି ଆମର ଦେଖନ୍ତୁ ଜୁରି, ଜୁରି ମାନେ ଆମର କ'ଣ? ଜୁରି ହେଉଛି ଗୋଟେ ଆମର ଯେଉଁମାନେ ଗୋଟେ ମାନେ କ'ଣ ମତ ଦିଅନ୍ତି, ଆମେ କହିପାରିବା ଜଜ୍ ମାନଙ୍କର ସମାହାର, ବୁଝିହେଉଛି? ତ ସେ ଜୁରି ଯେତେବେଳେ ୱାର୍ଡ଼ଟି ଲାଗିଥିବ, ସେତେବେଳେ କ'ଣ ହେବ? ପ୍ଲୁରାଲ୍ ଭର୍ବର ୟୁଜ୍ ହେବ, କାରଣ ସମସ୍ତଙ୍କର ମତାମତ, ସମସ୍ତଙ୍କର ଓପିନିଅନ୍ ଅଲଗା ଅଲଗା ରହିବ, ବୁଝି ହେଉଛି? ସେମିତି ଅଡ଼ିଏନ୍ସ ହେଉଛି ଗୋଟେ, ଇଏ ଆମର କ'ଣ କଲେକ୍ଟିଭ୍ ନାଉନ୍କୁ ବୁଝେଇଲେ ମଧ୍ୟ ଏଠି ଆମର ପ୍ଲୁରାଲ୍ ଭର୍ବ ୟୁଜ୍ ହେବ। ଦ ଅଡ଼ିଏନ୍ସ, ଏଠି have ହେଇଯିବ answer. Okay, the audience have taken their seats. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ନମ୍ବର 17 ଦେଖନ୍ତୁ। 50% of the milk dash been sold since the morning. 50% ଇଏ ଗୋଟେ ସିଙ୍ଗୁଲାର ଭଳିଆ କାମ କରେ, ମନେ ରଖିବେ, ଏଠି ସବୁବେଳେ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। 50%, ଓକେ, ହାଜ୍ ରହିବ answer. 50% of the milk has been sold since the morning. Next question number 18 ଦେଖନ୍ତୁ। Shyam was one of the players who dash chosen to play in the final game. Who ଦେଖନ୍ତୁ, ହୁଟା ଗୋଟେ ହେଉଛି ରିଲେଟିଭ୍ ପ୍ରୋନାଉନ୍। ହୁଟା ଗୋଟେ କ'ଣ? ଇଏ ହେଉଛି ଗୋଟେ ରିଲେଟିଭ୍ ପ୍ରୋନାଉନ୍। ଯେତେବେଳେ ଆମର ଦୁଇଟି ସବଜେକ୍ଟକୁ ରିଲେଟିଭ୍ ପ୍ରୋନାଉନ୍ ଆମର ଆଡ଼୍ କରେ, ଓକେ, ଆଡ଼୍ କରେ କହିପାରିବା, କିମ୍ବା ଆମର ଦୁଇଟି ସବଜେକ୍ଟ ଥିବ ଗୋଟେ ସେଣ୍ଟେନ୍ସରେ, କିନ୍ତୁ ଆମର ସେଠି ରିଲେଟିଭ୍ ପ୍ରୋନାଉନ୍ ଆସିଯାଇଥିବ, ତାହେଲେ ମନେ ରଖିବେ ସବୁବେଳେ ରିଲେଟିଭ୍ ପ୍ରୋନାଉନ୍ର ପୂର୍ବରୁ ଯେଉଁ ସବଜେକ୍ଟ ଥିବ, ସେଇ ସବଜେକ୍ଟ ଅନୁସାରେ ଭାର୍ବଟି ବସେ। ତ ହୁଟା ଗୋଟେ ଆମର ରିଲେଟିଭ୍ ପ୍ରୋନାଉନ୍, ତା ପୂର୍ବରୁ କ'ଣ ଅଛି ସବଜେକ୍ଟ? ପ୍ଲେୟାର୍ସ ଅଛି। ଓକେ, ତ ପ୍ଲେୟାର୍ସ ଅନୁସାରେ ଏଇଠି ଭର୍ବ ବସିବ। କ'ଣ ବସିବ? ୱେର୍। ୱେର୍ ରହିବ ଆନ୍ସର୍। ଓକେ, ଏଇଟା ଆମର ଦେଖନ୍ତୁ ୱାଜ୍ଟା ୱାଜ୍ ରହୁଛି, ଯେଉଁଟା ଆମର ପାଷ୍ଟ ଟେନ୍ସ କଥା ସୂଚାଉଛି, ସୋ ୱେର୍ ରହିବ, ଆର୍ ହେବନି। Shyam was one of the players who were chosen to play in the final game. Next 19 number question ଦେଖନ୍ତୁ। ମେନି ଏ, ମେନି ଏଟା ଗୋଟେ କ'ଣ? ସିଙ୍ଗୁଲାର। ମେନି ଯଦି କହିବା, ମେନି ଯଦି ଖାଲି କହିବା, ଇଏ ହେଉଛି ପ୍ଲୁରାଲ। ମେନି ଏ, ଯଦି ମେନି ପାଖରେ ଏ ବସିଲା, ସିଏ ସବୁବେଳେ ସିଙ୍ଗୁଲାର, ମନେ ରଖିବେ। ମେନି ଏ ସିଙ୍ଗୁଲାର ଯେହେତୁ, ୟା ପାଖରେ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। କ'ଣ? Has. Many a man has come, option number D. Next ଦେଖନ୍ତୁ, ଟେନ୍ସର କ୍ଲାସ୍କୁ ବି ଦେଖିନେବେ। ଓକେ, କେଉଁଠି ହାଜ୍ ବସିବ, କେଉଁଠି is ବସିବ, ସେଇଟା ଟେନ୍ସ ଉପରେ ଡିପେଣ୍ଡ କରେ। ନେକ୍ସଟ ଦେଖନ୍ତୁ 20 number question. Cattle dash grazing in the field. କାଟେଲଟା ଗୋଟେ କ'ଣ? ଇଏ ହେଉଛି ଆମକୁ ଦେଖନ୍ତୁ, ଆମେ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କଲେ ନା, ଆମର ଡାଇବେଟିସ୍ ଯେମିତି ଦେଖିବାକୁ ସିଏ ଆମର ପ୍ଲୁରାଲ ଟାଇପ୍ର, କିନ୍ତୁ ସେ ପ୍ରକୃତରେ ସିଙ୍ଗୁଲାର। ସେମିତି କାଟେଲଟା ଦେଖନ୍ତୁ, ଦେଖିବାକୁ ଇଏ ସିଙ୍ଗୁଲାର ଲାଗୁଛି, କିନ୍ତୁ ଇଏ ପ୍ରକୃତରେ ପ୍ଲୁରାଲ। ଓକେ, ତ କାଟେଲ ପାଖରେ କ'ଣ ହେବ? ଆର୍ ବସିବ। Cattle are grazing in the field. Next, ଏମିତି ସବୁ ଯାହା ୱାର୍ଡସ୍ ରହିଛି, ସେଇ ୱାର୍ଡସକୁ ମନେ ରଖିଥିବେ। ନେକ୍ସଟ ଦେଖନ୍ତୁ, one should dash promise. One should, ୟା ଉପରେ ବି ଆମେ ଡିସ୍କସନ୍ କରିଥିଲେ ଥିଓରି କ୍ଲାସ୍ରେ। ମନେ ରଖିବେ, ୱାନ୍ ହେଉଛି ସବୁବେଳେ ଗୋଟେ ଡେଫିନାଇଟ୍ ପ୍ରୋନାଉନ୍। ଠିକ୍ ଅଛି? କ'ଣ କହିଲି? ୱାନ୍ ହେଉଛି ସବୁବେଳେ ଗୋଟେ ଡେଫିନାଇଟ୍ ପ୍ରୋନାଉନ୍। ଇଏ ଯେତେବେଳେ ସେଣ୍ଟେନ୍ସରେ ସବଜେକ୍ଟ ଭଳିଆ ୟୁଜ୍ ହୁଏ, ୟା ପାଖରେ ସବୁବେଳେ ସିଙ୍ଗୁଲାର ଭର୍ବ ବସେ ଏବଂ ସିଙ୍ଗୁଲାର ପ୍ରୋନାଉନ୍ ମଧ୍ୟ ବସେ। ତ ୱାନ୍ସ ହିଁ ରହିବ ଆନ୍ସର୍। There ହେବନି, ହର୍ ହେବନି, his ବି ହେବନି। ୱାନ୍ ପାଖରେ ସବୁବେଳେ ୱାନ୍ ହିଁ ବସିବ, ନହେଲେ ୱାନ୍ସ, ଆମର ୱାନ୍ସ ବସିବ, ନହେଲେ ୱାନ୍ ସେଲ୍ଫ ବସିବ। ଠିକ୍ ଅଛି, ଅପସନ୍ ଡି ରହିବ କରେକ୍ଟ ଆନ୍ସର୍। 22 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। One of the boys dash done his work. ଏଠି ଦେଖନ୍ତୁ, ଅଫ୍ ପୂର୍ବରୁ କ'ଣ ଅଛି? ୱାନ୍ ଅଛି। ବୁଝି ହେଉଛି? ଅଫ୍ ପୂର୍ବରୁ କ'ଣ ଅଛି? ୱାନ୍ ଅଛି। ତ ୱାନ୍ ଅନୁଯାୟୀ ଆମର ଏଠି ଭର୍ବ ବସିବ। ଏମିତି ନୁହେଁ କି ବଏଜ୍କୁ ଦେଖିକି ଭର୍ବ ଲଗେଇଦେବେ। ୱାନ୍ ଅଫ୍ the boys, ବଏଜ୍କୁ ଯଦି ଦେଖିବେ, ଏଠି ପ୍ଲୁରାଲ୍ ଭର୍ବ ୟୁଜ୍ ହେବ। ପ୍ଲୁରାଲ୍ ଭର୍ବ କେତେବେଳେ ବି କରିବେନି। କହିଲି ଆମର ଯେଉଁ ରୁଲ୍କୁ ମନେ ରଖିବେ ସବୁବେଳେ ପାଇଁ, ଅଫ୍ ଯେତେବେଳେ ଥିବ, ଅଫ୍ ପୂର୍ବରୁ ଯେଉଁ ସବଜେକ୍ଟ ଥିବ, ସେଇ ସବଜେକ୍ଟ ଅନୁସାରେ ଭର୍ବ ବସିବ। ୱାନ୍ ପାଖରେ ଏଠି ଆମର କେଉଁ ସବଜେକ୍ଟ ବସିବ? ହାଜ୍। ହାଜ୍ ବସିବ। ଓକେ, ୱାଜ୍ ବସିବନି। ୱାଜ୍ ଏବଂ ୱେର୍ ପାଖରେ ସବୁବେଳେ ଭର୍ବର ING verb, ଆମର ING form ହୁଏ। କହିଲି, ଏଠି କିଛି ବି ING form ଅଛି କି ନାହିଁ? ଡନ୍ଟା ଅଛି ଆମର, ଯେଉଁଟାକି ଡୁ, did ଆଉ ଡନ୍। ପରଫେକ୍ଟ ଟେନ୍ସରେ ସବୁବେଳେ ଆମର ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ ଲାଗେ। ଓକେ, ତ ଇଏ ରହିବ has answer, option number A. One of the boys has done his work.
ନେକ୍ସଟ 23 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। We each dash a duty towards our nation. We each, ଦେଖନ୍ତୁ, ଆମେ କ୍ୱେଶ୍ଚନ୍ ନମ୍ବର 1ରେ ହିଁ ପଢ଼ିଲେ। କ'ଣ ପଢ଼ିଲେ ନା ଆମର ଯେତେବେଳେ ଇଚ୍ ହେଲା, ଏଭ୍ରି ୱାନ୍ ହେଲା, ଏଭ୍ରିବଡି ହେଲା, ୱାନ୍ ହେଲା, ଏନି ହେଲା, ଏସବୁ ପାଖରେ ସବୁବେଳେ ସିଙ୍ଗୁଲାର ଭର୍ବ ୟୁଜ୍ ହୁଏ। କିନ୍ତୁ ଦେଖନ୍ତୁ, ଏଠି ଇଚ୍ ତ ଅଛି, କିନ୍ତୁ ତା ପୂର୍ବରୁ ଦେଖନ୍ତୁ କ'ଣ ଅଛି? କ'ଣ ଅଛି? We ଅଛି। କ'ଣ ଅଛି? We ଅଛି। ଯେତେବେଳେ ବି ପ୍ଲୁରାଲ ନାଉନ୍ ବା ପ୍ଲୁରାଲ ପ୍ରୋନାଉନ୍ ପରେ ଇଚ୍ର ୟୁଜ୍ ହୁଏ, ସେତେବେଳେ ସବୁବେଳେ ମନେ ରଖିବେ ପ୍ଲୁରାଲ ଭର୍ବର ୟୁଜ୍ ହେବ। ବୁଝିହେଲା? ସୋ ଏଇଠି କ'ଣ ହେବ? ପ୍ଲୁରାଲ ଭର୍ବର ୟୁଜ୍ ହେବ, have. We each have a duty towards our nation. Have ରହିବ ଆନ୍ସର୍। ଠିକ୍ ଅଛି। ପ୍ଲୁରାଲ ନାଉନ୍ କିମ୍ବା ପ୍ଲୁରାଲ ପ୍ରୋନାଉନ୍ ପରେ ଯଦି ଇଚ୍ ୟୁଜ୍ ହୁଏ, ତାହେଲେ ସବୁବେଳେ ପ୍ଲୁରାଲ ଭର୍ବ ୟୁଜ୍ ହେବ, ମନେ ରଖିବେ। ନେକ୍ସଟ 24 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। One must tolerate one's friend as well as dash enemy. କ'ଣ ହେବ? ୱାନ୍ସ ଲାଗିଛି, ସୋ ୱାନ୍ସ ହିଁ ରହିବ answer, option number C. Okay, next ଦେଖନ୍ତୁ 25 number question. 10 miles dash a long distance to cover on foot. ଏଇଟା କ'ଣ ହେବ କୁହନ୍ତୁ? 10 ମାଇଲ୍ସ ଏଇଟା ଗୋଟେ କ'ଣ ସିଙ୍ଗୁଲାର ୟୁନିଟ୍ ଭଳିଆ କାମ କରେ। କହିଲି 20 kilometers, 10 miles, 100 rupees, ଏଗୁଡ଼ା ଗୋଟେ ଗୋଟେ ସବୁବେଳେ ସିଙ୍ଗୁଲାର ୟୁନିଟ୍। ସିଙ୍ଗୁଲାର ୟୁନିଟ୍ ପାଖରେ ସବୁବେଳେ ସିଙ୍ଗୁଲାର ଭର୍ବ ବସିବ, is ରହିବ answer. 10 miles is a long distance to cover on foot. 10 mile ହେଉଛି ଆମର ପାଦରେ ଚାଲିକି ଯିବାଟା ବା ପାଦରେ କଭର କରିବାଟା, ଚାଲିକି କଭର କରିବାଟା ଗୋଟେ ବହୁତ ବଡ଼ ଆମର ଲମ୍ବା ଡିଷ୍ଟାନ୍ସ। ଓକେ, is ରହିବ ଆନ୍ସର। ନେକ୍ସଟ 26 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Either Ram or his friends dash come. Either Ram, either or, neither nor କଥା ଆମେ ପଢ଼ିଲେ ପୂର୍ବରୁ, ଡିସ୍କସନ୍ କଲେ। ଆଇଦର ହେଲା, ଅର୍ ହେଲା, ଏ ପାଖରେ ଆମର କ'ଣ ହେବ? ସବଜେକ୍ଟ କେଉଁଠି ହେବ କହିଲେ? ଆଇଦର ଓର୍ ଯେତେବେଳେ ଥିବ, ନାଇଦର ନର୍ ଯେତେବେଳେ ଥିବ, ସବୁବେଳେ ସେକେଣ୍ଡ ଭର୍ବକୁ ବାଛିବେ। ସେକେଣ୍ଡ ଭର୍ବ ଅନୁସାରେ ସବୁବେଳେ ଭାର୍ବଟି ବସିବ। ଓକେ, ସୋ ଏଇଠି କ'ଣ ହେବ ଦେଖନ୍ତୁ, ଆମର ଫ୍ରେଣ୍ଡସ୍ ଅନୁସାରେ ଭାର୍ବ ବସିବ। ଫ୍ରେଣ୍ଡସ୍ ହେଉଛି ସବଜେକ୍ଟ, have ରହିବ answer. Either Ram or his friends have come. ବୁଝି ହେଉଛି? ନେକ୍ସଟ ଦେଖନ୍ତୁ 27 ନମ୍ବର କ୍ୱେଶ୍ଚନ୍। ଥିଓରି କ୍ଲାସ୍କୁ ଦେଖିନେବେ। ଓକେ, ଥିଓରି କ୍ଲାସ୍କୁ ଦେଖିନେବେ ଏବଂ ସେସବୁ ରୁଲ୍ସକୁ ମନେ ରଖିବେ, ଏଇସବୁ କ୍ୱେଶ୍ଚନ୍ସ ଇଜି ଲାଗିବ। My father unlike my uncles dash very strict. ଏଠି କ'ଣ ଅଛି? ଅନଲାଇକ୍କୁ ମାର୍କ କରନ୍ତୁ ଏବଂ ସବଜେକ୍ଟ ଆମର ଦୁଇଟି କ'ଣ? My father and my uncles. ତ ଆମର ଏଇଠି କେଉଁ ସବଜେକ୍ଟ ଯିବ, କେଉଁ ସବଜେକ୍ଟ ଅନୁସାରେ ଭାର୍ବଟି ବସିବ? ମନେ ରଖିବେ, ଆମର ଏମିତି ଅଛି କଞ୍ଜକ୍ସନ୍ ଅଛି କିଛି। ଦେଖନ୍ତୁ, ଆଜ୍ ୱେଲ୍ ଆଜ୍। ଓକେ, କ'ଣ କହିଲି? As well as, with, along with, together with. Okay, ଆମର ଆଉ କହିପାରିବା and not, in addition to, but, besides, except. ଏମିତି ଆମର କଞ୍ଜକ୍ସନ୍ ଅଛି କିଛି କଞ୍ଜକ୍ସନ୍ସ, ଯେଉଁ କଞ୍ଜକ୍ସନ୍ ଦ୍ୱାରା ଯଦି ଦୁଇଟି ସବଜେକ୍ଟ ଆଡ଼୍ ହେଇଥିବ, ତାହେଲେ ସବୁବେଳେ କ'ଣ ହେବ? ଆମର ଫାଷ୍ଟ ସବଜେକ୍ଟ ଅନୁସାରେ ଭର୍ବ ବସିବ। ଠିକ୍ ଅଛି। ତ ଏଇଠି ଆମର ଫାଷ୍ଟ ସବଜେକ୍ଟ କିଏ ଅଛି? ମାଇ ଫାଦର। ତ is ରହିବ ଆନ୍ସର୍। ଓକେ, ଅଙ୍କଲ୍ସ ଦେଖିକି କେତେବେଳେ ପ୍ଲୁରାଲ ଭର୍ବ ୟୁଜ୍ କରିବେନି। Is ରହିବ answer. My father is very strict. My father unlike my uncles very strict. ଯେମିତି ଆମର ଆଜ୍ ୱେଲ୍ ଆଜ୍ରୁ କ୍ୱେଶ୍ଚନ୍ ଆସେ ଏକ୍ଜାମ୍ରେ, ସେମିତି ଅନଲାଇକ୍ ମଧ୍ୟ ଆଜ୍ ୱେଲ୍ ଆଜ୍ ଭଳିଆ ଏଠି କାମ କରୁଛି। ନେକ୍ସଟ ଦେଖନ୍ତୁ 28 number question. Police dash arrested the thieves. ପୋଲିସକୁ ଦେଖନ୍ତୁ, ଇଏ ତ ଦେଖାଯାଉଛି ସିଙ୍ଗୁଲାର ପୋଲିସ, କିନ୍ତୁ ଇଏ ମିନିଂରେ ଆକ୍ଚୁଆଲିରେ ଇଏ ଯଦି ପ୍ରକୃତରେ ଆମେ ଯଦି ମିନିଂକୁ ଦେଖିବା ତାର, ତାହେଲେ ଇଏ ହେଉଛି ଗୋଟେ ପ୍ଲୁରାଲ। ଓକେ, ତ ପ୍ଲୁରାଲ ପାଖରେ ଏଇଠି ପ୍ଲୁରାଲ ଭର୍ବ ମଧ୍ୟ ବସିବ। Have ରହିବ answer. Police have arrested the thieves. ଯଦି ଆମେ କହିବା ଏ ପୋଲିସମ୍ୟାନ୍, ଏ ପୋଲିସମ୍ୟାନ୍ ଯଦି କହିବା, ଇଏ ସିଙ୍ଗୁଲାର ହେବ। ଓକେ, ଏ ଲାଗିଗଲା ଦେଖନ୍ତୁ ଏବଂ ପୋଲିସମ୍ୟାନ୍ ହେଇଛି, ତ ଯଦି ଏ ପୋଲିସ ମ୍ୟାନ୍ କଥା କହିଲା, ତାହେଲେ ସିଙ୍ଗୁଲାର ହେବ। ଯଦି ଖାଲି ପୋଲିସ କହିଲା, ସିଏ ହେଉଛି ସବୁବେଳେ ପ୍ଲୁରାଲକୁ ସୂଚାଏ। ନେକ୍ସଟ ଦେଖନ୍ତୁ 29 number question. Many kinds of furniture dash available in that shop. Many kinds of, many kinds of ଦେଖନ୍ତୁ, ଅଫ୍କୁ ଦେଖନ୍ତୁ, ତା ପୂର୍ବରୁ ସବଜେକ୍ଟକୁ ଦେଖନ୍ତୁ। Many kinds of furniture, okay. ଫର୍ଣ୍ଣିଚରଟା ଗୋଟେ ଆମର କ'ଣ ସିଙ୍ଗୁଲାର ଭଳିଆ। ତ ୟା ପୂର୍ବରୁ ଆମର ମେନି କାଇଣ୍ଡସ୍ ଲାଗିଛି, ତ କ'ଣ ରହିବ? ମେନି କାଇଣ୍ଡସକୁ ଦେଖିକି ଆମର ଆର୍ ରହିବ answer, are. Many kinds of furniture are available in that shop. Next 30 number question ଦେଖନ୍ତୁ, ଏ ଆମର last question. The scenery of Kashmir dash enchanted us. Scenery, ସିନେରୀଟା ଗୋଟେ କ'ଣ? ଇଏ ହେଉଛି ସିଙ୍ଗୁଲାର ନାଉନ୍, ଅଫ୍ ପୂର୍ବରୁ ଲାଗିଛି। ଓକେ, କାଶ୍ମୀର, କାଶ୍ମୀରକୁ ଦେଖିକି ଲଗେଇବେନି, ଆମର ଭର୍ବକୁ ଲଗେଇବେନି, ସିନେରୀ ଅନୁସାରେ ଏଠି ଭର୍ବ ବସିବ। ସିନେରୀଟା ସବୁବେଳେ ସିଙ୍ଗୁଲାର ନାଉନ୍। ସୋ ୟା ପୂର୍ବରୁ, ସରି, ଆମର ସିନେରୀ ସହିତ ସିଙ୍ଗୁଲାର ନାଉନ୍ ହିଁ ଲାଗିବ, ହାଜ୍ ଲାଗିବ, ଅପସନ୍ ନମ୍ବର ସି। ଫର୍ଣ୍ଣିଚର ହେଲା, ଆଡ଼ଭାଇସ୍ ହେଲା, ୱାର୍କ, ଏଭିଡେନ୍ସ। ଆମର ନ୍ୟୁଜ୍ ଉପରେ ଗୋଟେ ଯେଉଁ କ୍ୱେଶ୍ଚନ୍ କଲେ, ନ୍ୟୁଜ୍ ହେଲା, ଇନଫର୍ମେସନ୍ କହିପାରିବା, knowledge, dust, scenery, business, okay. ଏସବୁ ଗୋଟେ ଗୋଟେ ସବୁବେଳ ପାଇଁ ଅନକାଉଣ୍ଟେବୁଲ୍ ନାଉନ୍ ମନେ ରଖିବେ। ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ ସବୁବେଳେ ସିଙ୍ଗୁଲାର ଭର୍ବର ୟୁଜ୍ ହୁଏ। ସୋ ଆନ୍ସର୍ ରହିବ କ'ଣ? ହାଜ୍। ବୁଝି ହେଉଛି? ଏସବୁ ଥିଲା ଆମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ କିଛିଟା କ୍ୱେଶ୍ଚନ୍ସ। ଥିଓରି କ୍ଲାସ୍କୁ ସମସ୍ତେ ଦେଖିନେବେ। ଫାର୍ଷ୍ଟ ଅଫ୍ ଅଲ୍ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ଓକେ, ଆଜି ପାଇଁ ଏତିକି। ଲାଇକ୍ କରିଦେବେ ସମସ୍ତେ ଗୋଟେ ଭିଡ଼ିଓକୁ ଏବଂ ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you.